ଏଇଟା କ'ଣ?
ମୁଁ ଜାଣିନି, ମୁଁ ସେ ବିଷୟ ମୁଁ ଜାଣିନି।
ଆପଣ ସିଡିଏମ୍ଓ ଅଛନ୍ତି ଆଜ୍ଞା।
ମୋ ନଲେଜ ନାହିଁ କିଏ ତଡ଼ିଛି।
ଆପଣ ତାଙ୍କୁ ନେଇକରି ଅଫିସ ଭିତରେ ଏ ଯୋଉ ଘଟଣାଟାର ସମାଧାନ ପାଇଁ ବ୍ୟବସ୍ଥା କରିବେ?
ସରକାର ଡିକ୍ଲାର କଲେଣି 3500 ନା, ତମେ ଏଇଠୁ ଜଜ, ଏଇଠୁ ଯା।
ଆସିଲୁଣୁ ତିନି ଚାରି ଥର ସାର୍, ଆସିଲୁଣୁ ଆପତ୍ତି କରିବାକୁ। ଆଉ ସାର୍, ଆମେ ତ କଲେକ୍ଟର କହନ୍ତି ତମେ ଏଠିକି ଯାଅ, ସେଠିକି ଯାଅ।
ସେ ଯେହେତୁ ତାଙ୍କର ଉଚ୍ଚ ପଦରେ ଅଛନ୍ତି, ଏଇ ଛୋଟ ଲୋକଙ୍କ କଥା ବୁଝିଲା ବେଳେ ତାଙ୍କ ପାଖକୁ ଗଲେ ସେମାନଙ୍କୁ କ'ଣ ଘୃଣା ଲାଗେ?
ଭିତରକୁ କିମ୍ବା ସରକାରୀ କାର୍ଯ୍ୟାଳୟକୁ ଯିଏ ବି ଆସୁଛି, ଯେତେବେଳେ ବି ଆସୁଛି, ତାଙ୍କୁ ପ୍ରଶାସନିକ ଅଧିକାରୀ
ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମିଛୁଆ ହେବେ।
ବୈଠକ ବସୁଛି ଏବଂ ଏ ବୈଠକ ନାଁରେ ଚାହା, ପାଣି, ବିସ୍କୁଟ, ପାଣି ବୋତଲ ଖର୍ଚ୍ଚ ହେଉଛି ରାଜସ୍ୱରୁ।
ତଳୁ ଇଏ ଆର୍ଆଇଠୁ ଆରମ୍ଭ କରିକିରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଇଏ ଗୋଟେ ଫାର୍ସ ଚାଲିଛି। ଖାଲି ତାଙ୍କ ଦଳ ଲୋକମାନେ ଫୁଲ ତୋଳା ଦେବେ, ଫଟୋ ଉଠାଇବେ, ପୋଷ୍ଟ ଦେବେ ଆଉ ଟ୍ୱିଟର, ଫେସବୁକ୍ରେ ଛାଡ଼ିବେ। ତାଙ୍କ ଲୁହରେ ଭାସିଯିବ ସରକାର ଆଜ୍ଞା।
ଦୀର୍ଘ 24 ବର୍ଷର ସରକାର କୁ ପରାଜିତ କରିକିରି ନୂଆ ସରକାର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରେ। ଲୋକଙ୍କ ସରକାର, ମୋହନ ସରକାର ବୋଲି ସାରା ରାଜ୍ୟରେ ଡିଣ୍ଡିମ ପିଟା ହେଉଛି ଏବଂ ଏକ ବର୍ଷ ପୂର୍ତ୍ତି ଅବସରରେ ସାରା ରାଜ୍ୟରେ ଲୋକମାନଙ୍କ ପାଖରେ ବିକାଶର ଗାଥା ପହଞ୍ଚା ହେଉଛି। କିନ୍ତୁ ଆଜି ବି ସେଇ ଅଫିସର ଶାସନର ଦେଖିବାକୁ ମିଳୁଛି ନୟାଗଡ଼ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସରେ। ସେଇ ଅଫିସର ରାଜୁତି ଯେଉଁ ଚାଲିଥିଲା, ସେଇ ଅଫିସର ରାଜୁତିର କରୁଣ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ମୋ ସାଙ୍ଗରେ ଅଛନ୍ତି, ଦେଖନ୍ତୁ, ଏଇ ଯେଉଁ ପରିବାରଟି ରହିଛି।
ଧକିଆ ମାରିକି ତଡୁଛନ୍ତି ଅଫିସ ଭିତରେ।
ଅଫିସ ଭିତରୁ?
ଆଜ୍ଞା।
କୋଉଠୁ ଆସିଥିଲେ?
ନୟାଗଡ଼ ଲାଠିପଡ଼ା।
ନାଁ କ'ଣ ଆପଣଙ୍କର?
ବୈରାଗୀ ମହାରଣା।
କ'ଣ ହେଇଛି ତାଙ୍କର?
ପୁଅ 24 26 ବର୍ଷ ହେଲାଣି, ଘରେ ଶୋଉଛି, ଘରେ ହଗୁଛି, ସେଜରେ ହଗୁଛି। ଆମେ ଆପତ୍ତି କଲୁ କଲେକ୍ଟରଙ୍କୁ, ଦୁଇଥର ତିନିଥର ଆସିଲେଣି। ଗଲି, ସାର୍, ଏଇଟା କେମିତି 3500 ହେବ? ସରକାର ଡିକ୍ଲାର କଲେଣି 3500 ନା, ତମେ ଏଇଠୁ ଜଜ, ଏଇଠୁ ଯା। ହାତକୁ ନମ୍ବେଇକି କହିଲେ ଯା, ଯା ଏଠୁ। ମୋହନ ସରକାର ଏବେ ଚାଲିଲା ଆଜ୍ଞା। ଆଗରୁ ଥିଲା ନବୀନ ସରକାର। ନବୀନ ସରକାର ଯେଉଁମାନେ 3500 ପାଇବା କଥା ସେ ପାଉଛନ୍ତି 1200, ଯେଉଁମାନେ 600 ପାଇବା କଥା ସେ ପାଉଛନ୍ତି 3500। ଲୋକ ପାଉନାହାନ୍ତି, ଭଲ ଲୋକ ପାଉଛନ୍ତି, ମନ୍ଦ ଲୋକ 1200 ପାଉଛନ୍ତି। ଯେଉଁମାନେ ରୋଜଗାର କରିପାରିବେ ମାସକୁ 15,000 20,000, ସେ ପାଇବେ 3500। ଯିଏ ଜଣେ ବୋପା ମା ଖାଇବାକୁ ଦେବେ ସିଏ ପାଇବ 1200।
ଆପଣ ନାଁ କ'ଣ ଆଜ୍ଞା?
ସୁକାନ୍ତି ମହାରଣା।
କ'ଣ ଆଙ୍କର ହେଇଛି ଆଜ୍ଞା?
ପିଲା
ରାସ୍ତା ଉପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ ଆଗରେ ଆପଣ ତଳେ ପକେଇକି ତାଙ୍କୁ ପକେଇଥିଲେ।
ଗୋଡ଼ ହାତ ତାର ଚଳୁନି। ଆମେ ଆସିଥିଲୁ ଆପଣ।
ଥର ଆସିଲେଣି ଆଜ୍ଞା?
ଆସିଲୁଣୁ ତିନି ଚାରି ଥର ସାର୍, ଆସିଲୁଣୁ ଆପତ୍ତି କରିବାକୁ। ଆଉ ସାର୍, ଆମେ ତ କଲେକ୍ଟର କହନ୍ତି ତମେ ଏଠିକି ଯାଅ, ସେଠିକି ଯାଅ, ଆମକୁ ଆଡ଼େ ସାଡ଼େ କହୁଛନ୍ତି। ଆଉ ଆମ କଥା ତ ବୁଝୁନାହାନ୍ତି କିଛି।
କାର୍ଯ୍ୟ ପଞ୍ଚାୟତ ସ୍ତରରେ ହେଇପାରିଲା ନାହିଁ। ଜିଲ୍ଲାପାଳଙ୍କ ଅଫିସ ପାଖକୁ ଆସିଥିଲେ ଏବଂ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଥିଲେ, କିନ୍ତୁ ଜିଲ୍ଲାପାଳଙ୍କ ପାଖରେ ଗୁହାରି ଜଣାଇଲା ପରେ ବି ତାଙ୍କ ସମସ୍ୟାର ସମାଧାନ ହେଇପାରୁନାହିଁ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସୁଶାନ୍ତ ମଳିକ ସାର୍।
ଏଭଳି ଘଟଣାରେ ଜିଲ୍ଲାପାଳ ତାଙ୍କୁ ଯାଉ ଯାଉ କହିବା ଠିକ୍ କି?
ନା, ଠିକ୍ ସେ କହୁଛି।
କିଏ କହୁଛି ଠିକ୍?
ବାପା ପ୍ରାପ୍ୟଟା ପାଇବାଟା ନିହାତି ଆବଶ୍ୟକ ଦରକାର।
କୋଉଠୁ ଆସିଥିଲେ?
ମୁକୁନ୍ଦ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ଅରକ୍ଷିତ ଦଳ ବେହେରା।
କୋଉଠୁ ଆସିଥିଲେ?
ଆମେ ଡମସାହିରୁ। ନା, ଏଇଟା ଗୋଟେ ନିନ୍ଦନୀୟ କଥା ନିହାତି। ଏଭଳିଆ ପେସେଣ୍ଟକୁ ମାନେ 80% କେମିତି କରିନାହାନ୍ତି, ସେଇଟା ଗୋଟେ କେଉଁ ଡକ୍ଟର ଦେଖୁଥିଲେ ସେ କିନ୍ତୁ 80% କରିନାହାନ୍ତି, 3500ରୁ ବଞ୍ଚିତ। ତ ବାପା ମା କେତେ ହଇରାଣ ହେଉଥିବେ, ସେ ନିଜେ ଅଙ୍ଗେ ଲିଭଉଥିବେ।
ଯେ ଜିଲ୍ଲାପାଳ ଯିଏ ଜିଲ୍ଲାର ସର୍ବୋଚ୍ଚ କ୍ଷମତାଧାରୀ, ସର୍ବୋଚ୍ଚ ପଦାଧିକାରୀ, ଜଣେ ସାଧାରଣ ଲୋକଙ୍କୁ ଏଭଳି ଭାବରେ ତଡ଼ିଦେବା ଅଫିସ ଭିତରୁ, ଆପଣ କେମିତି ଆପଣ?
ଯେହେତୁ ତାଙ୍କର ଉଚ୍ଚ ପଦରେ ଅଛନ୍ତି, ଏଇ ଛୋଟ ଲୋକଙ୍କ କଥା ବୁଝିଲା ବେଳେ ତାଙ୍କ ପାଖକୁ ଗଲେ ସେମାନଙ୍କୁ କ'ଣ ଘୃଣା ଲାଗେ କି କ'ଣ ଲାଗେ? ସେମାନେ ତଡ଼ି ଦିଅନ୍ତି କ'ଣ ପାଇଁ? ସେମାନେ ଲୋକଙ୍କର ଦୁଃଖ ବୁଝିବାକୁ ଅଛନ୍ତି, ତ ଦୁଃଖ ନ ବୁଝିକି ସେମାନେ ଦୁର୍ବ୍ୟବହାର କରିବାର ମାନେ କ'ଣ?
ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ଥାନା ଭିତରକୁ କିମ୍ବା ସରକାରୀ କାର୍ଯ୍ୟାଳୟକୁ ଯିଏ ବି ଆସୁଛି, ଯେତେବେଳେ ବି ଆସୁଛି, ତାଙ୍କୁ ପ୍ରଶାସନିକ ଅଧିକାରୀମାନେ ପାଖରେ ବସେଇବେ, ଚାହା ପିଆଇବେ, ତାଙ୍କ ଅଭିଯୋଗ ଶୁଣିବେ। କିନ୍ତୁ କିଭଳି ଭାବରେ ଜଣେ ଭିନ୍ନକ୍ଷମଙ୍କୁ ନୟାଗଡ଼ ଜିଲ୍ଲାପାଳ ତାଙ୍କୁ ଯାଉ ଯାଉ କହି ତଡ଼ିଦେବା, ଏହା କେତେ ଦୂର ଠିକ୍? ଆପଣଙ୍କ ନାଁ କ'ଣ ଆଜ୍ଞା?
ରଣଜିତ ଦାସ।
ଆଜ୍ଞା।
କିନ୍ତୁ ଏ ରାଜ୍ୟରେ ସରକାର ସେ ଚାଲିଛି ବର୍ତ୍ତମାନ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ହେବା ଦିନଠୁ ଯେଉଁ ସରକାର କହିଲା ଯେ ପ୍ରତି ସପ୍ତାହରେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଶୁଣିବେ, ଲୋକମାନଙ୍କଠୁ ଗ୍ରିଭାନ୍ସ ଶୁଣିବେ, ଯେଉଁ ଲୋକ ଜିଲ୍ଲାପାଳଙ୍କଠୁ ନିରାଶ ହେବ ସେ କେଉଁଠି ଯିବ? ସେ ମୁଖ୍ୟମନ୍ତ୍ରୀ ପାଖକୁ ଯିବ। ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମିଛୁଆ ହେବେ ଏବଂ ଏଠି କରିବା ପାଇଁ କ'ଣ ଆପଣଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ କରିବେ? ଆଜି ମୁଖ୍ୟମନ୍ତ୍ରୀ ହେବା ଦିନଠୁ ବର୍ଷେ ଭିତରେ କେତେ ଗ୍ରିଭାନ୍ସ ଶୁଣିଛନ୍ତି? କେତେ ଗ୍ରିଭାନ୍ସ ଫଇସଲା ହେଇଛି? ଯେଉଁ ଗ୍ରିଭାନ୍ସ ଶୁଣିକି ସେ ଜିଲ୍ଲାପାଳମାନଙ୍କ ପାଖକୁ ପଠାଇଛନ୍ତି, କେତେ ଲୋକଙ୍କ ପାଖରେ ତା'ର ଠିକ୍ କଥାଟା ପହଞ୍ଚିଛି? ଲୋକଙ୍କର ସମସ୍ୟା ସମାଧାନ ହେଇଛି? ଜିରୋ ସମସ୍ୟା ସମାଧାନ ଆଜ୍ଞା, କିଛି ହେଇନି। ଇଏ ଗୋଟେ ଭିନ୍ନକ୍ଷମ, ଇଏ ପୁରା 100 ପାଇବା କଥା, ୟାକୁ 75 କାହିଁକି ଦିଆହେଲା? ଇଏ ଖାଇପାରୁନି, ଚାଲିପାରୁନି, ଠିଆ ହେଇପାରୁନି, completely dependent with his parents, ତାକୁ ଦେବା କଥା, କାହିଁକି ଦିଆହେଇନି? କିନ୍ତୁ ଯାହା କାନକୁ ଶୁଖୁଛି ସେ କାଲା ବୋଲି ସାର୍ଟିଫିକେଟ୍ ପାଇବ, ଯେ କଥା କହିପାରୁଛି ସେ ବେଡ଼ା ସାର୍ଟିଫିକେଟ୍ ପାଇବ, ଯାହାର ଗୋଡ଼ଟା ଟିକେ ବଙ୍କା ହେଇଯାଇଛି ସେ 100 ପାଇବ। ଏଠି ଆଜ୍ଞା ମନ ଇଚ୍ଛା ସବୁ କାରବାର ଚାଲିଛି। ଏ ସରକାର ଏଥିପାଇଁ ଦାୟୀ, ଜିଲ୍ଲାପାଳମାନେ ଦାୟୀ ନୁହେଁ, ସରକାର ଏଥିପାଇଁ ଦାୟୀ। ଯେଉଁ ଆପଣ ଏଇଠି ତ କହୁଛନ୍ତି, ଆମ ଜିଲ୍ଲାକୁ ଜଣେ ଆଇଏଏସ୍ ଅଫିସର ଦିଆହେଇଛି, ଜଣେ ନୋଡାଲ ଅଫିସର, ଆପଣ ଜାଣିଛନ୍ତି। ସେ ଆଇଏଏସ୍ ଅଫିସର ମାସକୁ ଥରେ ଆସୁଛି ଏଠି, ସର୍କିଟ୍ ହାଉସ୍ରେ ବସିକିରି ଖାଇ ପିଇକି ସେ ଆରାମ କରି ଯାଉଛି। ଏଠି କେଉଁ ନୋଡାଲ ଅଫିସର ନୟାଗଡ଼ ଜିଲ୍ଲାକୁ ବର୍ଷେ 11 13 ମାସ ସରକାର ଭିତରେ ଜିଲ୍ଲାକୁ ଯେଉଁ ନୋଡାଲ ଅଫିସର ଆସିଛନ୍ତି, ଗୋଟିଏ ନୋଡାଲ ଅଫିସର କହନ୍ତୁ କିଏ ଗାଁକୁ ଯାଇଛି, କିଏ ଲୋକଙ୍କ ପାଖକୁ ଯାଇଛି, କିଏ ଭିନକ୍ଷମ ପାଖରେ ପହଞ୍ଚିଛି, କହନ୍ତୁ ତ? କିଛି ନାହିଁ। ତେଣୁ ଇଏ ଗୋଟେ ଫାର୍ସ ଚାଲିଛି ଆଜ୍ଞା। ତଳୁ ଇଏ ଆର୍ଆଇଠୁ ଆରମ୍ଭ କରିକିରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଇଏ ଗୋଟେ ଫାର୍ସ ଚାଲିଛି। ଇଏ ଗୋଟେ ମୋହନ ସରକାର, ଗୋଟେ ମିଛ ସରକାର ହେଇଛି। ଏଠି ଲୋକଙ୍କ କଥା କିଛି ବୁଝା ହେଉନି। ଏଠି ମନ୍ତ୍ରୀମାନେ ଆସୁଛନ୍ତି, ଖାଲି ତାଙ୍କ ଦଳ ଲୋକମାନେ ଫୁଲ ତୋଳା ଦେବେ, ଫଟୋ ଉଠେଇବେ, ପୋଷ୍ଟ ଦେବେ। ଆଜି ଗୋଟେ ଭିନକ୍ଷମ କାନ୍ଦି କାନ୍ଦି ଯାଉଛି ତା ବାପା ମା। ଏଇଥିପାଇଁ ବିଜେପି ଦଳକୁ ଲୋକ ଭୋଟ ଦେଇଥିଲେ। ତାଙ୍କ ଲୁହରେ ଭାସିଯିବ ସରକାର ଆଜ୍ଞା।
ଆପଣ ସିଡିଏମ୍?
ହଁ, କ'ଣ ହେଇଛି? ଡକ୍ଟର ସୁଶାନ୍ତ କୁମାର ଦାସ। କ'ଣ ସିଏ ଆଗରୁ କେବେ ନେଇଛନ୍ତି, ତାଙ୍କ ରିଆସେସମେଣ୍ଟ ଦରକାର। ରିଆସେସମେଣ୍ଟ ହେଲେ ପୁଣି ଦେଖାଯିବ।
ସେ ଜିଲ୍ଲାପାଳଙ୍କ ଅଫିସକୁ ନ୍ୟାୟ ପାଇଁ ଦୌଡ଼ି ଆସିଥିଲେ, କିନ୍ତୁ ଯେ ତାଙ୍କୁ ଯାଅ ଯାଅ କହିକି ତଡ଼ି ଦିଆଗଲା ଜିଲ୍ଲାପାଳ ଅଫିସରୁ।
ମୁଁ ଜାଣିନି, ମୁଁ ସେ ବିଷୟ ମୁଁ ଜାଣିନି।
ଆପଣ ସିଡିଏମ୍ଓ ଅଛନ୍ତି ଆଜ୍ଞା।
ମୋ ନଲେଜ ନାହିଁ କିଏ ତଡ଼ିଛି, କ'ଣ କରୁଛି।
କଲେକ୍ଟର ନିଜେ ତଡ଼ିଛନ୍ତି।
ହେଲା।
ନିଜେ କଲେକ୍ଟର ନିଜେ ତଡ଼ିଛନ୍ତି, ଏଠି ତମେ ଯ।
ସେଟା ମୋ ନଲେଜ ନାହିଁ। କିଏ ତ
ଏଇଠି ଚାଲ, କେତେ ଜଣଙ୍କୁ ପଚାରିବି? ପୋଲିସ ଅଛନ୍ତି, କେତେ ପୋଲିସ ଅଛନ୍ତି। ମତେ
କିନ୍ତୁ ମୋ କହିବା କଥା ତାଙ୍କର ଯଦି ଉଚିତ ଇଏ ଅଛି, ସେ ଆଉ ତ ରିଆସେସମେଣ୍ଟ ହେବ, ରିଆସେସମେଣ୍ଟ।
ଆପଣ ଏଠି ଲେଖି ଦଉନାହାନ୍ତି ସାଙ୍ଗେ ସାଙ୍ଗେ? ମୁଁ ଯିବି କ'ଣ? ଆପଣଙ୍କ ଜଣେ ଜଣେ ଭଗବାନ ଏଠି ବସିଛନ୍ତି।
ଏମିତି ଏମିତି ଲେଖାଯାଏ ନା, ପ୍ରୋସିଜର ଏଇଆ ନୁହଁ। ସେଟା ସରେଣ୍ଡର କରିବ, ସରେଣ୍ଡର କରି ରିଆସେସମେଣ୍ଟ ହେବ। ରିଆସେସମେଣ୍ଟ ପରେ ତାଙ୍କ ଡିସାବିଲିଟି ଯାହା ଇଏ ହେବା କଥା, ଯେତିକି ପରସେଣ୍ଟ ପାଇବା କଥା ପାଇବେ। ଏମିତି କିଛି କହିପାରିବେନି।
ତାହେଲେ ଆଉ ଗୋଟେ କଥା ଆଜ୍ଞା, ଆପଣ ତାଙ୍କୁ ନେଇକରି ଅଫିସ ଭିତରେ ଏ ଯୋଉ ଘଟଣାଟାର ସମାଧାନ ପାଇଁ
ଆପଣ ତାଙ୍କର ଯଦି ନାଇଁ, ତାଙ୍କ ଏଠି ଲେଖି ହେବନି, ଏଇଟା ଲେଖିବା ପ୍ରୋସିଜର ନୁହଁ, ସେମିତି ଲେଖି ହେବନି। ତେଣୁ ଯେତେବେଳେ ତାଙ୍କର ଅଫିସିଆଲି ଯିବେ, ରିଆସେସମେଣ୍ଟ ହେବ। ରିଆସେସମେଣ୍ଟ ପରେ ବୋର୍ଡ଼ ଆଟେଣ୍ଡ କରିବେ, କରିସାରିଲା ପରେ ସେଟା ସେଇଟା ବର୍ତ୍ତମାନ ମୁଁ ଏଠି କହିପାରିବିନି। ବୋର୍ଡ଼ ଯାହା ଦେବ, ତା ପାଇଁ ସେପାରେଟ୍ ବୋର୍ଡ଼ ଅଛନ୍ତି, ତା ପାଇଁ ସ୍ପେଶାଲିଷ୍ଟ ଅଛନ୍ତି। ଯେଉଁ କ୍ଲିନିସିଆନ୍ ଦେବେ, ସେଇ ଅନୁସାରେ ଆମେ ଇଏ କରିବୁ।
ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆପଣମାନଙ୍କୁ ଦେଖେଇଲୁ। ତେବେ ୟା ଉପରେ କ'ଣ ରହିଛି ଆପଣମାନଙ୍କ ମତାମତ, କମେଣ୍ଟ ବିଭାଗରେ ଜଣେଇବେ। ଜୟ ଜଗନ୍ନାଥ।